ଢେଙ୍କାନାଳ ପରଜଙ୍ଗ ଥାନା NH 53 ଡିହଡ଼ ଛକଠାରେ ପାଉଁଶ ଗାଡ଼ିକୁ ଅଟକାଇଲେ ସ୍ଥାନୀୟ ବାସିନ୍ଦା। ଅନୁଗୁଳ ଡୁବୁରି ଫୋରଲେନ୍ ବିଶିଷ୍ଟ ରାସ୍ତାର ପ୍ରଶସ୍ତିକରଣ ପାଇଁ ବ୍ୟବହାର କରାଯାଉଥିବା ପାଉଁଶରେ ପାଣି ପକାଯାଉନଥିବା ଅଭିଯୋଗ ହୋଇଛି। ରାସ୍ତାରେ ପାଉଁଶ ପଡ଼ିବା କାରଣରୁ ଯାନବାହନ ଚଳାଚଳ ବେଳେ ବହୁତ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ବାସିନ୍ଦା ସମ୍ପୃକ୍ତ କମ୍ପାନୀର ସମସ୍ତ ଗାଡ଼ିକୁ 2 ଘଣ୍ଟା କାଳ ଅବରୋଧ କରି ରଖିଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ରାସ୍ତାରେ ପାଣି ପକାଇବା ସହ ପାଉଁଶ ନ ଉଡ଼ିବା ପାଇଁ ବ୍ୟବସ୍ଥାର ପ୍ରତିଶ୍ରୁତି ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
କମ୍ପାନୀ ଗାଡ଼ି ଅଟକେଇବାର କାରଣ ହେଲା, ଆମର ଡିହଡୁଳୁ ଛକରେ ଏଇ ଯେଉଁ ଡଷ୍ଟ ସବୁ ପଡ଼ୁଛି, କୁନାଲ କନଷ୍ଟ୍ରକ୍ସନର ଯେଉଁ ପାଉଁଶ ନେଉଛି, ସେଇଥିପାଇଁ ଆମେ ଅଟକେଇଛୁ ଗାଡ଼ି। ପାଉଁଶ ପଡ଼ିକିନା ଲୋକ ମରିବା ସହିତ ସମାନ।
ଆମେ ଏଇ ଯେଉଁ ରାସ୍ତା କଡ଼ରେ ଆମ ଘର, ଆମେ ଦେଖୁଛୁ କୁନାଲ କମ୍ପାନୀ ଯେଉଁ କନଷ୍ଟ୍ରକ୍ସନ୍ କାମ କରୁଛି, ଏ କାମ କରିବା ଫଳରେ ମାଟି ବଦଳରେ ତ ପାଉଁଶ ପକାଉଛି ଅନିୟମିତ ଭାବରେ। ପାଉଁଶ ପକାଇଲେ କିଛି କଥା ନାହିଁ, ସଫିସିଏଣ୍ଟ ପାଣି ପଡ଼ିବା କଥା, ପାଣି ଟୋଟାଲି ପଡ଼ୁନି। ଆମର ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ପାଣି ପଡ଼ୁଛି, ଇଆଡ଼େ ପାଣି ଟୋଟାଲି ନାହିଁ। ବର୍ତ୍ତମାନ ଆଜି ଯେଉଁ ଭଳିଆ ପାଉଁଶ ଉଡ଼ୁଛି, ବର୍ତ୍ତମାନ ଲୋକ ଗାଡ଼ି ଚଲେଇଲା କିଛି ଦେଖାଯାଉନି ରାସ୍ତାଘାଟ।